ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ମୋ ଚ୍ୟାନେଲ୍ ମାନସ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର ଆଉ ଟାଇମ୍ ଆସି ବାଜିଲାଣି 8:30 ବାଜିଲାଣି, ସକାଳ ସମୟ। ଆଉ ମୋର ତ ସକାଳୁ ସକାଳୁ ସବୁବେଳେ ରୋଷେଇ ପଡ଼ିଯାଏ। ଆଉ ଏଇଠି ମୁଁ କାଟୁଛି, ମଞ୍ଜା କାଟୁଛି। ଆଉ ମଞ୍ଜାଟାକୁ କେମିତି ମୁଁ କାଟୁଛି ଦେଖ। ତ ମୁଁ ଏମିତି ଟାଇପ୍ରେ ମଞ୍ଜା କାଟେ। ଆଉ ଏଇ ମଞ୍ଜା କାଟା ମୁଁ ମୋ ମମିଙ୍କ ପାଖରୁ ଶିଖିଥିଲି। ତ ସମସ୍ତେ ପ୍ରାୟ ଏମିତି ମଞ୍ଜା କାଟୁଥିବେ, କାହାର କିଏ କିଏ କେମିତି ଷ୍ଟାଇଲରେ ଶିଖିଥିବେ ଯଦି ନୂଆ ଉପାୟରେ। ତ ମୁଁ ଏଇଟା ଶିଖିଛି ଆଉ ମୁଁ ଏମିତି ମଞ୍ଜା ଟିକେ କାଟି ନେଉଛି। ଆଜି ମଞ୍ଜାର ଗୋଟେ ରେସିପି ବନେଇବା ଆଉ ଭାବିଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ମଞ୍ଜାରେ ମୁଁ ବହୁତ ସାରା ରେସିପି ଶିଖିଛି, ତ କିଛି ବୋଧେ ଭିଡ଼ିଓରେ ଛାଡ଼ିଥିବି, ଦେଖିଥିବେ, ଯେଉଁମାନେ କଣ୍ଟିନ୍ୟୁ କରିଥିବେ ଭିଡ଼ିଓ ଦେଖିଥିବେ। ଆଉ ଏଇଟା ବି ଭାବୁଛି ଏଇଟା ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭଲ ଲାଗିବ। ଆଉ ତ ଭଲ ଲାଗିଲେ ମଞ୍ଜା ରେସିପିଟା ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ସେଟାକୁ ଦବାଇ ଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବ। ତ ଏଠି ମଞ୍ଜାକୁ ମୁଁ ଏମିତି କାଟିଦେଲି ରାଉଣ୍ଡ ରାଉଣ୍ଡ କରିକି। ତାପରେ ଏମିତି ଛୋଟ ଛୋଟ ପିସ୍ କରିନେଉଛି। ଛୋଟ, ଯେତେ ଛୋଟ କଲେ ପିସ୍ଟା ସେତେ ମଞ୍ଜା ତରକାରୀଟା ଟେଷ୍ଟ ହେବ ଆଉ ପାଣି ଚିପୁଡ଼ିବା ପାଇଁ ଆମକୁ ଟିକେ ସୁବିଧା ହେଇଥାଏ। ତ ମୁଁ ଏଠି ମଞ୍ଜା ଏମିତି କାଟି ନେଉଛି। ତାପରେ ଗୋଟେ ହଳଦୀ ପାଣି ଗୋଟେ ଜାଗାରେ ରଖିଛି ଆଉ ସେଇ ହଳଦୀ ପାଣିରେ ପକାଇ ନେଉଛି, ଯାହାକି ମଞ୍ଜାଟା ଆଉ ଏତେ କଳା ଆସିବନି। ନହେଲେ ମଞ୍ଜା କାଟିକି ଖାଲି ପାଣିରେ ପକାଇଦେଲେ ପୁରା ବ୍ଲାକ୍ ହେଇଯିବ। ଆଉ ଟିକେ ହଳଦୀ ପାଣିରେ ପକାଇଲେ ଆଉ ଏତେଟା ବ୍ଲାକ୍ ହେବନି। ତ ସେଥିପାଇଁ ଟିକେ ହଳଦୀ ପାଣିରେ ପକାଇ ନେଉଛି। ତ ଏଠି କଟା ସରିଗଲେ ଆଉ ଆଜି ଭାବିଛି ମଞ୍ଜା କରିବି ଆଉ ଡାଲି କରିବି। ତ ଡାଲିଟା ଏଠି ମୁଁ ସିଝେଇ ଦେଇଛି ଆଉ ତ ଶାଗ କରିବି ବୋଲି ଭାବିଛି। ଆଉ ଡାଲମା କଲେ ଦୁଷ୍ଟୁ ଖାଇବ, ତ ସେଥିପାଇଁ ଡାଲି କରିନେବି, ବାସ୍ ଦୁଷ୍ଟୁର ବି ହେଇଯିବ, ଆମ ସମସ୍ତଙ୍କର ବି ହେଇଯିବ। ତାପରେ ଏଠି ମଞ୍ଜାଟାକୁ କ'ଣ କଲି ନା, ଗରମ ପାଣି କରିକି ତାକୁ ଟିକେ ସିଝେଇ ନେଉଛି। ଯେଉଁ ହଳଦୀ ପାଣିରୁ ଛାଣି ଆଣିଲି ସେଟାରେ ଆଉ ଗୋଟେ ଜାଗାରେ ପାଣି ଗରମ କିଛି କରିନେଉଛି, ସେଟାରେ ଲୁଣ ହଳଦୀ ପକାଇ ନେଇକି ମଞ୍ଜାଟାକୁ ଛାଡ଼ି ନେଉଛି। ତାପରେ କ'ଣ କରିବି, ଏଟାକୁ କଭର୍ କରିନେବା କିଛି ସମୟ ପାଇଁ। କଭର୍ କରିନେଲେ ଟିକେ ସିଝିଯିବ, ଜଲ୍ଦି ସିଝିଯିବ। ତ ଆମକୁ ରାନ୍ଧିବା ପାଇଁ ବଢ଼ିଆ ପୁରା ସଫ୍ଟ ହେଇଯିବ ମଞ୍ଜା ଜଲ୍ଦି ସିଝିଗଲେ। ଆଉ ବାସ୍ ମୁଁ ତାକୁ ଏମିତି କରିନେଇ ସାରିଲା ପରେ କିଛି ସମୟ ପାଇଁ କଭର୍ କରିନେଉଛି। ତ ମଞ୍ଜା ସିଝୁଥାଉ। ତାପରେ ଯେଉଁ ଡାଲି ସିଝେଇଥିଲି, ବାସ୍ ଡାଲିଟାକୁ ବି ବଘାରି ନେଇ ସାରିଲିଣି ଦେଖ। ଆଉ ଡାଲି ବଘରା ବି ସରିଗଲାଣି। ତ ଡାଲି ଏବେ ମୁଁ ଓହ୍ଲେଇ ନେବି। ଆଉ ଡାଲି ହେଇଗଲାଣି, ଆଉ ହେବ ଶାଗ ମଞ୍ଜା ତରକାରୀ। ମଞ୍ଜା ସେପଟରେ ସିଝୁଛି। ଡାଲିଟା ହେଇସାରିଲା ପରେ ତାପରେ ମଞ୍ଜା ତରକାରୀ କରିବି, ତାପରେ ଶାଗଟା କରିବା। ଆଉ ଶାଗଟା ଟିକେ ଲେଟ୍ରେ କଲେ ହେବ, ନହେଲେ ଥଣ୍ଡା ହେଇଗଲେ ଶାଗଟା ଖାଇବା ପାଇଁ ଭଲ ଲାଗେନି। ତ ମୋ ବାବା ଏପର୍ଯ୍ୟନ୍ତ ଆସିକି ତ ପହଞ୍ଚି ନାହାନ୍ତି, ତ ଆସ୍ତେ ଆସ୍ତେ ରୋଷେଇ କରୁଛି। ଏଠି ଡାଲି ଫୁଟିବା ଆରମ୍ଭ ହେଇଗଲା ଆଉ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଡାଲିକି ଓହ୍ଲେଇ ନେବି। ଆଉ ତାପରେ ମୁଁ କଢ଼ା ବସେଇବି ମଞ୍ଜା ତରକାରୀ କରିବା ପାଇଁ। ତ ଏଠି ମୁଁ ଡାଲି ଓହ୍ଲେଇ ନେଲି ଆଉ କଢ଼ା ବସେଇ ନେଲି। ଆଉ ସେଠାରେ ତେଲ କିଛି ପକେଇଛି, ତେଲ ଗରମ ହେଇ ଆସିଲାଣି। ମୁଁ ଏଇଟା ଖାଲି ସାଧା ସୋରିଷଟା ନେଇଛି, ଯେଉଁ ବ୍ଲାକ୍ ସୋରିଷଟା, ଆଉ 2ଟା ଲଙ୍କା ନେଇଛି। ତ ତାକୁ ଭଲ ଭାବରେ ଟିକେ ଫୁଟିଗଲା ପରେ ତାପରେ ଯେଉଁ ଛୋଟ ଛୋଟ କରି ପିଆଜ ରଖିଥିଲି ଆଉ ସେ ପିଆଜଟାକୁ ପକାଇ ନେଉଛି। ଆଉ ପିଆଜ ପକାଇ, ପିଆଜଟା ହେଇଗଲା ପରେ ସେଟା ଟିକେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ନେଲି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇ ପାରିଲିନି, କ'ଣ ହଠାତ୍ କିନା କ୍ୟାମେରାଟା ହେଲା ବନ୍ଦ ହେଇଯାଇଥିଲା। ତ ସେଟାରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଇ ସାରିଲା ପରେ ଆଳୁକୁ କାଟିକି ରଖିଥିଲି ଆଉ ଆଳୁଟାକୁ ପକାଇ ନେଲି। ଯଦି ଆପଣ ଆଳୁଟାକୁ ସିଝେଇ ନେବେ ତ ଆହୁରି ଭଲ କଥା। ଏଠି ମୁଁ କଞ୍ଚା ଆଳୁଟାକୁ ଛଡ଼େଇକି ଚୋପା ରଖିଥିଲି, ଆଳୁଟାକୁ ପକାଇ ନେଲି। ତାପରେ ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ତାପରେ ବିଲାତି ଯେଉଁ କାଟିକି ରଖିଥିଲି 2ଟା, ଆଉ ବିଲାତି ବଡ଼ ବଡ଼ ସାଇଜ୍ କରି କାଟି ନେଇଥିଲି, ବିଲାତିଟାକୁ ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ଭାଜି ନେଲି। ତାପରେ ଟିକେ ପକାଇ ନେଉଛି ଏଟାରେ ଯେଉଁ ଆମର ଅଦା ରସୁଣ ଆଉ ସୋରିଷ ବଟାଟା, ଆଉ ସେଇଟା ପକାଇ ନେଉଛି। ପକାଇ ନେଇ ସାରିଲା ପରେ ତାପରେ କିଛି ସମୟ ପାଇଁ ତାକୁ ଭଲ ଭାବରେ ଭାଜି ନେବି। ଆଳୁଟା ପକାଇ ନେଇ ସାରିଲା ପରେ ତାକୁ କିଛି ସମୟ ପାଇଁ କଭର୍ କରିନେବେ, ଯେମିତି ସିଝିଯିବ ଟିକେ। ଆଉ ପତଲା ପତଲା ସାଇଜ୍ କରିବେ, ଯେମିତି ଜଲ୍ଦି ଟିକେ ଆଳୁଟା ସିଝିଯିବ। ଆଉ ସିଝିଗଲା ପରେ ତାପରେ ଟମାଟୋଟା ପକାଇଦେବେ ଆଉ ଅଦା ରସୁଣ ପେଷ୍ଟ ବି ପକାଇଦେବେ। ତ ଏଠି ହେଇଗଲାଣି, ମୁଁ ଆଉ ଟିକେ କଭର୍ କରି ନେଉଛି। ମୋର ଟିକେ ଆଳୁଟା ଆହୁରି କଞ୍ଚା ଅଛି, ଭଲ ଭାବରେ ସିଝି ନଥିଲା। ଆଉ ବାସ୍ ଏବେ କଭର୍ ଖୋଲିକି ଦେଖୁଛି, ଦେଖ ପୁରା ଆଳୁ ବଢ଼ିଆ ସେ ସିଝିଗଲାଣି ଆଉ ମସଲା ବି ହେଇଗଲାଣି। ଆଉ ଯେତେବେଳେ ସୋରିଷ ବେସର ଦେଇକି ଯାହା ବି ରୋଷେଇ କରିବେ, ସେତେବେଳେ ଗ୍ୟାସ୍ ମୁଁ ସିମ୍ ରଖିଥାଏ। ଆଉ ତ ଆପଣମାନେ ଜାଣିଥିବେ, ସିମ୍ ବି ରଖିନେବେ, ନା ନାହିଁ ପୋଡ଼ିଯିବ, ଯାହାକି ସୋରିଷ ବଟାଟା ଟିକେ ତରକାରୀଟା ପିତା ଲାଗେ। ତ ସେଥିପାଇଁ ଗ୍ୟାସ୍ ସିମ୍ କରିନେଇଥିଲି। ଆଉ ଏଥର ହେଇଗଲାଣି। ଯେଉଁ ମଞ୍ଜାଟାକୁ ମୁଁ ସିଝେଇଥିଲି, ତ ସେଇଟାକୁ ମୁଁ ଏବେ ପକାଇ ନେଉଛି। ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖ, ଏତେ ପରେ ବି ମଞ୍ଜା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ବେଶୀ ନୁହଁ, ଆଉ ତ କ୍ୟାମେରା ଟିକେ ଦେଖାଯାଉଛି। ଆଉ ତାକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆଉ ଜମା ବି ଜଣା ପଡ଼ିବନି। ତ ଲଙ୍କାଗୁଣ୍ଡ ପଡ଼ିଛି ଆଉ ହଳଦୀ ଗୁଣ୍ଡ, ଭଲ ଭାବରେ ଟିକେ ଗୋଳେଇ ନେଇ ତାପରେ ଜମା ବି ଜଣା ପଡ଼ିବନି ବ୍ଲାକ୍ଟା। ଆଉ ଭଲ ଭାବରେ ତାକୁ ଫେଣ୍ଟି ନେବି ଟିକେ ମସଲାରେ। ଆଉ ଫେଣ୍ଟି ନେଇ ସାରିଲା ପରେ ତାପରେ ଆମର ମଞ୍ଜା ରାଇତା ପୁରା ରେଡ଼ି ହେଇଯିବ। ଆଉ ତ ଦେଖ, କେତେ ସହଜ ଉପାୟରେ ଆଉ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ବାସ୍, ସେପଟେ ମଞ୍ଜା ତରକାରୀ ଟିକେ ଫେଣ୍ଟି ନେଇ ସାରିଲା ପରେ ଏପଟେ ଆଉ ଗୋଟେ କଢ଼ା ବସେଇଲି ଆଉ ପକାଇ ନେଲି ସେଟାରେ କିଛି ତେଲ। ଆଉ ଏଠି ଶାଗ କରିବା। ଆଜି ହେଲା ଡାଲି, ମଞ୍ଜା ତରକାରୀ, ମଞ୍ଜା ରାଇତା ଆଉ ଶାଗ, ବାସ୍ ଏତିକିରେ ଆଜି ଚଳିଯିବା। ତାପରେ ମୁଁ ଏଟାର ଅଦା, ସରି, ରସୁଣ ଛେଚା ଆଉ ପିଆଜ କିଛି ପକାଇ ନେଉଛି। ପକାଇକି ଆଉ ଜିରା ପକାଇ ନେଲି। ତାପରେ ରସୁଣ ଆଉ ପିଆଜଟା ପକାଇଲି। ପକାଇ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ଆଉ ଏଟାରେ ମୁଁ ଲଙ୍କା କିଛି ପକାଉନି, ତ କାହିଁକିନା ଏଠି ଦୁଇଟା ଖାଲି ପକାଇ ନେଲି। ତ ପ୍ରାୟ ଟାଇମ୍ରେ ପକାଏନି, କଞ୍ଚା ଲଙ୍କା ଲଗେଇକି ଶାଗରେ ବେଶୀ ଖାଆନ୍ତି ଆମର, ଆଉ ସେଥିପାଇଁ ମୁଁ ଲଙ୍କା ଏଠି କିଛି ପକାଏନି। ଆଉ ତ ଏଇଠି ଦୁଇଟା ଲଙ୍କା ଥିଲା ବୋଲି ପକାଇ ନେଲି ଛୋଟ ଛୋଟ। ଆଉ ତାପରେ ଯେଉଁ ସୁନସୁନିଆ ଶାଗଟା ପକାଇ ନେଉଛି। ଆଉ ସୁନସୁନିଆ ଶାଗଟା ବେଶୀ ଟିକେ ପିଆଜ ପକାଇକି ଭାଜିକି ଖାଇଲେ ଭଲ ଲାଗିଥାଏ। ଆଉ ମୁଁ ଏଟାରେ କିଛି ଲୁଣ ପକାଇ ନେବି। ଆଉ ଲୁଣ ପକାଇ ନେଇ ସାରିଲା ପରେ ତାପରେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ବାସ୍, ଲୁଣ ଟିକେ ପକାଇ ନେଲି, ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେଉଛି। ତ ମୁଁ ଏଇଠି ଗୋଟେ ହାତରେ କ୍ୟାମେରା ଧରିଥିଲି, ସେଥିପାଇଁ ମୋତେ ଟିକେ ଫେଣ୍ଟିବା ପାଇଁ ଅସୁବିଧା ହେଉଥିଲା। ଆଉ ତ ଯାହା ବି ହଉ, ଟିକେ ଭଲ ଭାବରେ ଫେଣ୍ଟି ନେଉଛି। ଆଉ ଦେଖ, ତାପରେ ଏପଟର ମଞ୍ଜା ରାଇତା ଆମର କେମିତି ହେଇ ଆସିଲାଣି, ଟିକେ କଲର୍ ହେଇ ଆସିଲାଣି ନା? ଆଉ ଟିକେ ସମୟ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା ମସଲାରେ, ଆହୁରି ବଢ଼ିଆ ସେ କଲର୍ ଆସିଥିବ। ଆସ୍ତେ ଆସ୍ତେ ତା କଲର୍ଟା ଆସିବ। ବାସ୍, ଏପଟର ମଞ୍ଜା ପଶିଗଲା ଆଉ ରେଡ଼ି ହେଇଗଲା। ଆଉ ଏପଟର ବି ଶାଗ ବି ରେଡ଼ି ହେଇଗଲା। ଏଥର ଦେଖେଇ ନେଉଛି। ଆଉ ଏପଟର ମଞ୍ଜା ଆଉ ଏପଟର ଶାଗ ଆଉ ଡାଲି ତ ବଘାରିକି ରଖିନେଇଛି। ତ ତାପରେ ବାସ୍, ମୋର ସବୁ ରେସିପି ରେଡ଼ି ହେଇଗଲା ତିନିଟା। ଆଉ ଏଥର ଖାଇବା ଷ୍ଟାର୍ଟ କରିବେ। ଆଉ ବାବାଙ୍କ ପାଇଁ ଏଥର ରନ୍ଧା ସରିଲାଣି ତ, ଆଉ ମୁଁ ବାଢ଼ିବି ବାବାଙ୍କ ପାଇଁ ଏଥର। ଆଉ ବାସ୍, ଏଠି ଡାଲି ବାଢ଼ିଲି ଆଉ ମଞ୍ଜା ରାଇତା, ଶାଗ ତିନିଟା ବାଢ଼ିବି। ଆଗେ ବାବା ଖାଇ ନେଇ ସାରିଲା ପରେ, ଆଉ ମମି ତ ଠାକୁର ପୂଜା କରୁଥିଲେ, ତ ସେଇଥିପାଇଁ ଆସିନଥିଲା। ଆଗେ ବାବା ଖାଇବେ, ଖାଇ ନେଇ ସାରିଲା ପରେ ତାପରେ ଆମେ ସମସ୍ତେ ଖାଇବୁ ବସିକି। ତ ଆଜି ଭିଡ଼ିଓ କେମିତି ଲାଗିଲା ଆଉ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ଏଇଟା ଟିକେ ଧୋଇ ନଥିଲି ବାଟିଟା, ତ ତାକୁ ଧୋଇ ଆଣିଲି। ଆଉ ଏଇଟା ହେଉଛି ଆମ ତଳ କିଚେନ୍ଟା। ତ ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଉପର କିଚେନ୍ରେ ଏବେ ଗରମ ହେଉଛି ବୋଲି ଉପର କିଚେନ୍ରେ ମୁଁ ରୋଷେଇ ଏବେ କରିପାରୁନି, ସେଥିପାଇଁ ତଳେ ବାସ୍ ଠିକ୍ ଠାକ୍ ଲାଗୁଛି, ଉପରେ ବହୁତ ଗରମ ହେଉଛି। ତ ବାବାଙ୍କର ଭାତ ରେଡ଼ି ହେଇଗଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସମୟ ଆସି 4:30 ବାଜିଲାଣି। ଖାଇ ନେଇକି ଆସି ସମସ୍ତେ ଟିକେ ଶୋଇପଡ଼ିଥିଲୁ, ଖରା ଦିନ ତ, ଆଉ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଉଠିଲି। ତ ମୋତେ ବହୁତ ସାରା କମେଣ୍ଟ ଆସିଛି କି ଦିଦି, ତମେ ହେୟାର କଟ୍ ଉପରେ ଭିଡ଼ିଓ ଛାଡ଼। ତ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ମୁଁ ଏବେ ହେୟାର କଟ୍ ଉପରେ ଭିଡ଼ିଓ ଛାଡ଼ି ପାରୁନି, ସରି। ତ ମୁଁ ଆଗରୁ କହିଛି, ତ ଦୁଷ୍ଟୁ ଏବେ ଛୋଟ ଅଛି, ଆଉ ସେଇଥିପାଇଁ ମୁଁ ସପ୍ ଯାଇପାରୁନି ଆଉ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ବାଇଚାନ୍ସ କେତେବେଳେ କେମିତି ଯାଉଛି। ତ ଏବେ ତ ଯେଉଁ କରୋନା ଟାଇମ୍ ହେଲାଣି, ତ ଦୁଷ୍ଟୁକୁ ନେଇକି ଯିବା ପୁରା ଅସମ୍ଭବ କଥା, ତ ସେଇଥିପାଇଁ ମୁଁ ଯାଇପାରୁନି। ତ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିପାରୁନି କଟିଂ, ହେୟାର କଟିଂ ଉପରେ। ଆଉ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ହେୟାର କଟିଂ ଉପରେ ଯାହା ବି ଆଜି କଟ୍ ହଉ, ଷ୍ଟେପ୍ କଟ୍ ହଉ, ଲେୟାର କଟ୍ ହଉ, ଲେଜର କଟ୍ ହଉ, ଏ ଟୁ ଜେଡ଼୍ ଯାହା ବି କଟ୍ ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ବହୁତ ବଢ଼ିଆ କଟ୍ ବି ମୁଁ ଶିଖିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏବେ ମୁଁ ସେୟାର କରିପାରୁନି, ସେଥିପାଇଁ ସରି।
ତ ବହୁତ ସବସ୍କ୍ରାଇବର ମୋତେ କହୁଛନ୍ତି କି ତ ଦିଦି, ଆପଣ ହେୟାର କଟ୍ ଉପରେ ଭିଡ଼ିଓ ଛାଡ଼ନ୍ତୁ ଆଉ ହେୟାର ଷ୍ଟାଇଲ୍ ଉପରେ ଭିଡ଼ିଓ ଛାଡ଼ନ୍ତୁ, ମୁଁ କିଛି ବି ଛାଡ଼ିପାରୁନି। ତ ସେଇମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ତ ଛାଡ଼ିବି, ଟିକେ ୱେଟ୍ କରନ୍ତୁ, ଟିକେ ସମୟ ଲାଗିବ ଆଉ ଦୁଷ୍ଟୁ ଟିକେ ବଡ଼ ହେଇଯାଉ। ତ ଏବେ ସିଏ ମୁଁ ନେଇକି ଗଲେ ସପ୍, ତାକୁ ଜମା ବି ସପ୍ରେ ସମ୍ଭାଳି ପାରେ ନା। ତ ମୁଁ କଷ୍ଟମରଙ୍କର କାମ କରିବି ନା ଦୁଷ୍ଟୁକୁ ସମ୍ଭାଳିବି? ସେଥିପାଇଁ ମୁଁ ସପ୍ ଯାଏ ନା। ତ ସେଠି ପିଲା ଅଛନ୍ତି ସପ୍ରେ, ସେ ଚଳେଇ ଦିଅନ୍ତି। ତ ସେଥିପାଇଁ ଯାଇପାରୁନି ଆଉ କିଛି ଭିଡ଼ିଓ ବି ସେୟାର କରିପାରୁନି। ଆଉ ନିଶ୍ଚିତ ସେୟାର କରିବି, ୱେଟ୍ କରନ୍ତୁ। ଆଉ ଯାହା ବି ବହୁତ ସାରା ଫେସିଆଲ ହଉ, ଏମିତି ସବୁ ବହୁତ କମେଣ୍ଟ ଆସୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନି। ସେଥିପାଇଁ ଆପଣଙ୍କୁ କିଛି ବି ଭିଡ଼ିଓ ଦେଖେଇ ପାରୁନି। ଯାହା ବି ଦେଖିବେ, ଯେତେବେଳେ ଛୋଟ ମୋଟ କଟ୍ ସବୁ ଅଛି, ବେବି ହେୟାର କଟ୍ ଏମିତି କେତେଟା ଛାଡ଼ିଛି, ଆଉ ତ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଆଉ ଏମିତି ବୋଧେ ଆଉ କ'ଣ ଆଇବ୍ରୋ, ଏମିତି କ'ଣ କେତେଟା ଭିଡ଼ିଓ ଛାଡ଼ିଛି। ତ ସେଇ ଭିଡ଼ିଓ ଯାଇକି ଦେଖି ନେବେ। ଆଉ କେତେ ହେୟାର କଟ୍ ଛାଡ଼ିଛି ୟା ଭିତରେ, ତ ସେଇଗୁଡ଼ା ଦେଖି ନିଅନ୍ତୁ। ଆଉ ମୁଁ ବି କିଛି ଦେଖେଇ ପାରୁନି, ତ ନିଶ୍ଚିତ ସେୟାର କରିବି, ଟିକେ ୱେଟ୍ କଲେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏବେ ଯାହା ବି ଭିଡ଼ିଓ ଯାଉଛି ଦେଖନ୍ତୁ, ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ତ ଚାଲ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ତ ସେ ଭିଡ଼ିଓ ସବୁ ସେୟାର ଯେଉଁଗୁଡ଼ା ନ କରିପାରୁଛି, ସେଥିପାଇଁ ସରି ପୁଣି ଥରେ ମାଗି ନେଉଛି। ଆଉ ଏଇଠି 4-5 ଥର ସରି ମାଗି ନେଲେଣି, ଆଉ ତ କ'ଣ କରିବା? ନିଶ୍ଚିତ ମୁଁ ସେୟାର କରିବି, ଟିକେ ଅପେକ୍ଷା କର। ଚାଲ, ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖିବା, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହିଲି, ବାଏ ବାଏ।